ଗାଡ଼ି ରୋଲ।
କ'ଣ?
ମୁଁ କ'ଣ କହିଲି ଶୁଣି ପାରିଲନି? ଗାଡ଼ିରୁ ତଳକୁ ଓହ୍ଲାଅ।
ବଡ଼ ଅଜବ ଲୋକ, ସତେ ଯେମିତି ମୁଁ ଆଉ କେବେ ଗାଡ଼ିରେ ବସିନି। କହୁଛି କ'ଣ ନା ଗାଡ଼ିରୁ ତଳକୁ ଓହ୍ଲାଅ। ଆଜିକାଲି ଭଲ କଲେ ହିଁ ଭୁଲ। ମୁଁ ୟାର ମାଡ଼ ହେଇଛି ବୋଲି ହେଲ୍ପ କରିବା କଥା ଭାବୁଥିଲି, ଆଉ ଇଏ କହୁଛି।
କହିଲି ପରା ଓହ୍ଲାଅ।
ହଁ, ଓହ୍ଲଉଛି। ମୁଁ ଏମିତି କେତେ ଗାଡ଼ି ଦେଖିଛି ମ, ସତେ ଯେମିତି ଆଉ କାହାର ଗାଡ଼ି ନାହିଁ, ଆଉ ମୁଁ ଯେମିତି କେବେ ଗାଡ଼ି ଦେଖିନି। ଆଉ କିଛି ଦିନ ପରେ ମୁଁ ଆମେରିକା ଯାଉଛି, ଆଉ ସେଠି ଏମିତି କେତେ ଗାଡ଼ି ଅଛି। ଆଉ ହଁ, ମୁଁ କାହାକୁ ଡରେନି, ମୁଁ ଚାଲି ଚାଲି ପଳେଇବି, ତମେ ଯାଅ। ଏଇଟା ତ ପୁରା ଜଙ୍ଗଲ ରାସ୍ତା। ମତେ ଯଦି ଏଇଠି ହାତୀ ଦଳିଦବ କି ବାଘ ଖାଇଦବ, ତାପରେ ମୁଁ କ'ଣ କରିବି? ଦେଖ, ତମେ ମତେ ଏମିତି ଏକା ଛାଡ଼ିକି ଯାଇପାରିବନି। ଆରେ ମୁଁ ଘରକୁ କେମିତି ଯିବି? ପ୍ଲିଜ।
ଶୁଣ, ତମେ ଯାଅ କି ନ ଯାଅ ସେଇଟା ମୋର ରେସ୍ପନ୍ସିବିଲିଟି ନୁହଁ।
ଦେଖ, ମୋ ବାପା ମାଙ୍କର ମୁଁ ଗୋଟେ ବୋଲି ଝିଅ। ଯଦି ମୋର କ'ଣ ହେଇଯିବ କି ମତେ ବାଘ ଭାଲୁ ଖାଇଯିବେ, ତାହେଲେ ମୋ ବାପା ମାଙ୍କ ନିଶ୍ୱାସ ତମ ଉପରେ ପଡ଼ିବ, ଆଉ ମୁଁ ବି ତମକୁ ଭୂତ ହେଇକି ଡରିବି, ଜମା ବି ଛାଡ଼ିବିନି।
Just shut up. ତମ ପରିକା ଝିଅମାନେ ସବୁବେଳେ ଡରି ଡରି ବଞ୍ଚିବେ, କେବେ ବି ଜିଇଁବା ଶିଖିପାରିବେନି। ଯେ ପର୍ଯ୍ୟନ୍ତ ତମେ ନିଜ ଗୋଡ଼ରେ ଠିଆ ନ ହେବା ଶିଖିଛ, ସେ ପର୍ଯ୍ୟନ୍ତ ବାଟ ବଣା ହଉଥିବ। ପ୍ରଥମେ ନିଜକୁ ଦୁର୍ବଳ ଦେଖିବା ବନ୍ଦ କର, ତାପରେ କଥା କହିବା ଆରମ୍ଭ କରିବ।
ଓ ହ୍ୟାଲୋ, ଲିସେନ୍, ମୁଁ ୱିକ୍ ନୁହେଁ, ୱିକ୍ ହେଉଛି ତମ ଚିନ୍ତାଧାରା, ଯୋଉଟାକି କେବେ ବି ଚେଞ୍ଜ ହବନି। ଆଉ ହଁ, ତମେ ଯାଅ, ଯାହା କରିବାର ଅଛି କର, ମୋ କଥା ମୁଁ ନିଜେ ଦେଖିଦେବି। ଆଉ ଗୋଟେ କଥା ବି କହୁଛି, ଶୁଣି ରଖ ମିଷ୍ଟର, ତମ ଗାଡ଼ିର ଚକା ପଙ୍କଚର ହେଇଯିବ, ତମ ଗାଡ଼ିର ତେଲ ସରିଯିବ, ଆଉ ତାପରେ ତମକୁ ମୋ କଥା ହିଁ ମନେ ପଡ଼ିବ। You stupid boy. ବାଘ ମାମୁଁ, ବାଘ ମାମୁଁ, ମତେ ଖାଅନି ପ୍ଲିଜ। ବାଘ ମାମୁଁ, ମୁଁ କିଛି ବି ଭୁଲ କରିନି। ବାଘ ମାମୁଁ, ମତେ ଛାଡ଼ିଦିଅ ପ୍ଲିଜ। ମତେ ଖାଇଲେ ତୁମକୁ ପାପ ଲାଗିବ ବାଘ ମାମୁଁ, ମୁଁ ପୁରା ତମ ଭାଣିଜୀ ହେବି। ପ୍ଲିଜ ବାଘ ମାମୁଁ, ମତେ ଛାଡ଼ିଦିଅ, ମୁଁ କିଛି ବି କରିନି, ମତେ ଖାଅନି ପ୍ଲିଜ। ନା। ନା।
ମୁକ୍ତି, କ'ଣ ହେଲା ମା? ଆଲୋ ମା, ମୁଁ
ବାବା।
ହ୍ୟାଲୋ ମା, ତୁ ଠିକ ଅଛୁ ନା? ହେ ଭଗବାନ, ଯାହା ହଉ ମୋ ଝିଅ ଠିକ ଅଛି।
ଦାଦା, ମୁଁ ଜାଣିପାରିଲିନି ସମସ୍ତେ କେତେବେଳେ।
ତୁ ଜାଣିପାରିଲୁନି? ଆରେ ତାହେଲେ ତୁ ଜାଣିଛୁ କ'ଣ? ଆଁ? ତୁ ବଞ୍ଚିଛୁ କେମିତି?
ମୁକ୍ତି, ତମେ ଠିକ ଅଛ ତ?
ଏଇ! ତମେ ମଝିରେ କିଛି ବି କହିବନି, ତମେ ଚୁପ୍ ରୁହ।
କାଳୀ, ଶାନ୍ତ ହ। ଏ ବିଷୟରେ ଘରେ ଯାଇ କଥା ହବା।
ତମ ପାଇଁ ମୁଁ ବହୁତ ଟେନସନ୍ ହେଇଯାଇଥିଲି। Thank ଗଡ୍ ତମେ ଠିକ ଅଛ।
ଏଇଟା ଅଲଗା କୌଣସି ଦିନ ହେଇଥିଲେ ମୁଁ ତୋତେ ଜମା ବି କ୍ଷମା କରିନଥାନ୍ତି ମୁକ୍ତି, କିନ୍ତୁ ଏବେ ତୁ ବିକ୍ରାନ୍ତଙ୍କ ଅମାନତ। ଯଦି ଏ ଘଟଣାରେ ବିକ୍ରାନ୍ତଙ୍କର କିଛି ଅସୁବିଧା ନାହିଁ, ତାହେଲେ ଆମର ବି କିଛି କହିବାର ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖ, ଏ ଘଟଣା ଯେମିତି ଆଗକୁ ଆଉ ନ ହୁଏ। ଯା, ଗାଡ଼ିରେ ବସ୍।
ଏ ଚେନ୍ ମୋ ଗାଡ଼ିକୁ କେମିତି ଆସିଲା?
ମୁକ୍ତି, ଆଜି ଯାହା ହେଲା ନା, କିଛି ବି ଠିକ୍ ହେଲାନି। ତୋତେ ଟିକେ ତ ଧ୍ୟାନ ରଖିବାର କଥା ନା।
ତୁ ଠିକ୍ କହିଛୁ ପ୍ରିୟା, ମୋତେ ଧ୍ୟାନ ରଖିବାର ଥିଲା। ବେକାରରେ ମୋ ପାଇଁ ସେ ବହୁତ କଷ୍ଟ ପାଇଲେ।
ସେ ତୋ ପାଇଁ ବହୁତ ବ୍ୟସ୍ତ ହେଉଥିଲେ ମୁକ୍ତି।
ଆଚ୍ଛା, ହେଲେ ତୁ କେମିତି ଜାଣିଲୁ? ତୁ ତ ତାଙ୍କ ସହିତ ଦେଖା ହେଇନୁ। ଆଉ ହଁ, ମୋତେ ସେ ବେକାର କଥା କହନି। ସେ କିଛି ମୋ ପାଇଁ ଚିନ୍ତା କରୁନଥିଲେ, ଓଲଟା ସେ ମୋତେ ପ୍ରୋବ୍ଲେମରେ ପକାଉଥିଲେ। ଜାଣିଛୁ, ସେ ମୋତେ ସେ ସୁନସାନ ରାସ୍ତାରେ ଏକୁଟିଆ ଛାଡ଼ିଦେଇ ଚାଲିଗଲେ।
ତାମାନେ ବିକ୍ରାନ୍ତ ଜିଜୁ ତତେ ଏକା ଛାଡ଼ି ଚାଲି ଆସିଥିଲେ?
ନା ନା, ବିକ୍ରାନ୍ତ ନୁହେଁ, ସେ ଘମଣ୍ଡି।
ଘମଣ୍ଡି?
ହଁ, ଘମଣ୍ଡି, ଏକଦମ ଘମଣ୍ଡି। ଏତେ ଅଭଦ୍ର, ଏତେ ବେକାର, କେଜାଣି କେମିତି ଦୁନିଆରେ ତା ଭଳିଆ ଲୋକ ଅଛନ୍ତି। ସେ ମତେ ଷ୍ଟୁପିଡ୍ କହିଲା, ମୁକ୍ତିକୁ। ଆଚ୍ଛା ପ୍ରିୟା, ମୁଁ କ'ଣ ତୋତେ ଷ୍ଟୁପିଡ୍ ଲାଗୁଛି କି? ସେଇ କଥା ତ, ତାହେଲେ ତାକୁ କାହିଁକି ଲାଗିଲି?
ହେଲେ କାହାକୁ?
ଆରେ ସେଇ ଘମଣ୍ଡିକୁ।
ହେଲେ ଜିଜୁ ଘମଣ୍ଡି କେତେବେଳେ ହେଲେ?
ଆରେ ନା, ମୁଁ ବିକ୍ରାନ୍ତଙ୍କ କଥା କହୁନି, ମୁଁ ତ ସେ
ତୁ କାହା କଥା କହୁଛୁ ମୁକ୍ତି? ଆଉ ତୁ ସେତେବେଳୁ କାହା କଥା ଭାବୁଛୁ?
ଆରେ ନାଇଁ ପ୍ରିୟା, ମୁଁ ତ ଏମିତି ସେ
ମୁକ୍ତି, ତୁ ଯାହା କଥା ବି ଭାବୁଥିଲୁ ନା, ଲାଗୁଛି ସେ ତୋ ମନ ଭିତରେ ଘର କରିଦେଇଛି। ହେଲେ ମା, ସମ୍ଭାଳିକି, ଏବେ ତ ତୋ ମଥାରେ ବିକ୍ରାନ୍ତଙ୍କ ନାଁର ସିନ୍ଦୁର ଆଉ ହାତରେ ମେହେନ୍ଦି ଲାଗିବ ନା, ଆଉ କାହା କଥା ଭାବିବା ହିଁ ବେକାର।
ତୁ ଚୁପ୍ କର, ବେଶୀ କଥା କହୁଛୁ। ଏମିତିରେ ବି ମୁଁ ଦେବୀ ମାଙ୍କୁ ପ୍ରାର୍ଥନା କରୁଛି, ସେ ଘମଣ୍ଡି ଯେମିତି ମୋ ସାମ୍ନାକୁ ଆଉ କେବେ ବି ନ ଆସୁ।
ମୁକ୍ତି! ତୋର ଏତେ ସାହସ, ଆମ ସିଂଦେଓ ବଂଶର ନାଁକୁ ମାଟିରେ ମିଶେଇବାକୁ ତତେ ଟିକେ ଖରାପ ଲାଗିଲାନି?
ହେଲେ ଦାଦା, ମୁଁ ତ
ମୁହଁରେ ଜବାବ ଦଉଛୁ? ଆରେ, ଏମିତି କରିବା ପୂର୍ବରୁ ମୁଁ ଆମ ପରିବାରର ଝିଅମାନଙ୍କୁ ମାରିଦେବାକୁ ଉଚିତ ମନେ କରିବି। ପ୍ରଥମେ ମତେ ନ ଜଣେଇକି ବିକ୍ରାନ୍ତକୁ ଦେଖା କରିବାକୁ ଗଲୁ, ଆଉ ଏବେ ଗୋଟେ ଅଜଣା ଅଚିହ୍ନା ପୁରୁଷ ସାଙ୍ଗରେ ଗାଡ଼ିରେ ବସିକି ଆସୁଛୁ।
ଦାଦା, ମୋ କଥା ଟିକେ ଶୁଣନ୍ତୁ। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା, ସେଥିପାଇଁ ମୁଁ ବାଧ୍ୟ ହେଲି।
କଣ କହିଲୁ?
କାଳୀ, ଆରେ ପଣ୍ଡିତକୁ ଫୋନ କରି ଜଣେଇଛୁ କି ନାହିଁ? କାଳୀ, ସବୁଥିରେ ମତେ ହିଁ ମୁଣ୍ଡ ପୁରେଇବାକୁ ପଡ଼ିବ।
ଏଇ କଥା ଏତିକିରେ ସରିନି ମୁକ୍ତି। ତତେ ସବୁବେଳେ ବଞ୍ଚେଇବାକୁ କେହି ନା କେହି ଜମା ଆସିବେନି। ଯଦି ନିଜର ଭଲ ଚାହୁଁଛୁ, ତାହେଲେ ଝିଅ ପିଲା ଝିଅ ପିଲା ହେଇକି ରହ, ନହେଲେ ମୁଁ ଭୁଲିଯିବି ତୁ ମୋର ସମ୍ପର୍କରେ କଣ।
Just shut up! ତମ ପରିକା ଝିଅମାନେ ସବୁବେଳେ ଡରି ଡରି ବଞ୍ଚିବେ, କେବେ ବି ଜିଇଁବା ଶିଖିପାରିବେନି। ଯେ ପର୍ଯ୍ୟନ୍ତ ତମେ ନିଜ ଗୋଡ଼ରେ ଠିଆ ନ ହେବା ଶିଖିଛ, ସେ ପର୍ଯ୍ୟନ୍ତ ବାଟବଣା ହଉଥିବ। ପ୍ରଥମେ ନିଜକୁ ଦୁର୍ବଳ ଦେଖିବା ବନ୍ଦ କର, ତାପରେ କଥା କହିବା ଆରମ୍ଭ କରିବ।
ଦାଦା, ମୁଁ କିଛି ଭୁଲ କରିନି। ମୁଁ କିଛି ବି ଭୁଲ କରିନି ଦାଦା, ବାସ୍ ମୁଁ ନିଜକୁ ସେଭ୍ କରିଛି।
ଏ କାଳୀ।
ମୁକ୍ତି, ତୁ ତ ଜାଣିଛୁ ନା କାଳିଦାଦାଙ୍କୁ ଏସବୁ ପସନ୍ଦ ନୁହଁ, ହେଲେ ବି ତୁ କାହିଁକି ଏମିତି କଲୁ?
ଜାଣିଛି, ମୁଁ ସବୁ ଜାଣିଛି।
ଜାଣିକି ବି ତୁ କାହିଁକି ଏତେ ବଡ଼ ଭୁଲ କଲୁ? ସତ କଥା ହେଲା, ଆମ ଝିଅମାନଙ୍କ ଲାଇଫରେ ଜନ୍ମରୁ ହିଁ ଦୁଃଖ ଲେଖା ହେଇଛି। ଆମେମାନେ ସବୁବେଳେ ନିନ୍ଦା ଅପମାନ ସହିଲା ପରେ ବି ହସିବାର ଅଭିନୟ କରିଥାଉ।
ଯୋଉ ପର୍ଯ୍ୟନ୍ତ ଆମେ ଡରି ଡରି ବଞ୍ଚିବା, ସେ ପର୍ଯ୍ୟନ୍ତ ଆମକୁ ଏମିତି ହିଁ ସମସ୍ତେ ଡରଉଥିବେ। ଦିନେ ନା ଦିନେ ତ ମୁଣ୍ଡ ଉଠେଇ ଆମକୁ ଜବାବ ଦେବାକୁ ପଡ଼ିବ ନା। ସେଥିପାଇଁ ମୁଁ ଆଜି ଦାଦାଙ୍କୁ ଯାହା ବି କହିଛି, ସବୁ କିଛି ସତ କହିଛି।
ହେଲେ ମୁକ୍ତି।
ନାଇଁ ପ୍ରିୟା, ମୋତେ ଏସବୁ ଠିକ୍ ଲାଗୁନି। ଦାଦା ମୋ ସହିତ ଏମିତି ବ୍ୟବହାର କରୁଛନ୍ତି ଯେମିତି ଝିଅମାନେ ଗୋଟେ ବହୁତ ବଡ଼ ପାପ କରିଦେଇଛନ୍ତି। ପ୍ରିୟା, ଆମେ ଭାଗ୍ୟ ଉପରେ ସବୁ କିଛି ଛାଡ଼ିଦେଲେ ହେବନି। ଆଉ ମୋ ଭାଗ୍ୟରେ ତ ଦୁଃଖ ଲେଖା ହେଇନି, କାହିଁକିନା ବିକ୍ରାନ୍ତ ଜଣେ ବହୁତ ଭଲ ମଣିଷ। ପ୍ରଥମେ ତ ମୋତେ ମୋ ବାହାଘର କଥା ଭାବିକି ବହୁତ ଡର ଲାଗୁଥିଲା, କିନ୍ତୁ ଏବେ ଲାଗୁଛି ଗୋଟେ ଝିଅର ଖୁସି କେବଳ ତା ଶାଶୁ ଘରେ ହିଁ ଥାଏ।
ହଉ, ଏବେ ଏସବୁ ଭାବିବା ବନ୍ଦ କର ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ସେପଟେ ସମସ୍ତେ ମେହେନ୍ଦି ପାଇଁ ଆସିଗଲେଣି, ଆଉ ବଡ଼ ମା ତୋତେ ଡାକୁଛନ୍ତି। ଆଚ୍ଛା ହଉ, ଏବେ ଟିକେ ହସିଦେ। ବିକ୍ରାନ୍ତ ଜିଜୁ କି ତାଙ୍କ ଘର ଲୋକ ଯଦି ତୋର ଏଇ କାନ୍ଦୁରି ମୁହଁ ଦେଖିବେ, ତାହେଲେ କ'ଣ କହିବେ କହିଲୁ?
तेरे बिना जीना पता ना। ଇରେ ଶାଲିନୀ ଦିଦି, ତତେ ତୁ ସେ କଙ୍କଣ ତାକୁ ଫେରେଇ ଦେଲୁ? ହାଁ, ଏତେ କଷ୍ଟ କରିକି ମୁଁ ଆଣିଥିଲି, ତୋ ଗୋରା ହାତକୁ କେତେ ସୁନ୍ଦର ମାନିଥାନ୍ତା। ହେଁ, ଏତେ କଷ୍ଟ କଲି ହେଲେ ତୁ।
ସୁବୁ, ତୋ ମୁଣ୍ଡ ଆଉ କାମ କରୁନି। ଆରେ, ଯାହା ଘରୁ ଚୋରି କରିକି ଆଣିବୁ, ମୁଁ ତାଙ୍କ ଘରକୁ ସେ କଙ୍କଣ ପିନ୍ଧିକି ଯାଇଥାନ୍ତି?
ଯଦି ସେ ଚୋରି ବିଷୟରେ କିଏ ଜାଣି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ଆରେ, କିଏ ଜାଣିବ କ'ଣ? ଯଦି ବିକ୍ରାନ୍ତ ଜାଣି ଦେଇଥାନ୍ତେ, ତାହେଲେ ତୁ ଜାଣିପାରୁଛୁ ତ ତୋ ଅବସ୍ଥା କ'ଣ ହେଇଥାନ୍ତା? କିନ୍ତୁ କେହି କିଛି ଜାଣିବା ପୂର୍ବରୁ ସେମାନଙ୍କ ଅଜାଣତରେ ସେ କଙ୍କଣ ମୁଁ ତାଙ୍କ ସୋଫା ତଳେ ପକେଇଦେଲି।
ହେଲେ ଶାଲିନୀ ଦିଦି, ତୁ କେତେ ଏଟା ଠିକ୍ କଲୁନି। ମତେ ଗୋଟା ସବୁ ଜମା ପସନ୍ଦ ନୁହଁ। I don't like this. ତୁ ନିଜେ କହ, ତୋ କଥା ଏଠି କେହି ଭାବୁଛନ୍ତି? କେହି ଭାବୁନାହାନ୍ତି ଲୋ। ମୁଁ ଭାବୁଛି, ତୋ ଭାଇ ଭାବୁଛି ତୋ କଥା। ମାମାଙ୍କର ତ ଖାଲି ପଇସା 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 କଥା। ଆଉ ରହିଲୁ ତୁ, ସେମାନଙ୍କର ଯାହା ଇଚ୍ଛା ତୁ ପୂରଣ କରିବାରେ ବ୍ୟସ୍ତ। ଆଉ ସେପଟେ ବିକ୍ରାନ୍ତ ଭାଇ, ମାନେ କ'ଣ ସେ ମୁକ୍ତି ତାଙ୍କୁ ଯାଦୁ ଘାରିଛି, ଏନି ଟାଇମ୍ ସେଇ ମୁକ୍ତିର ଚିନ୍ତା। ହେଲେ କେହି ତୋ କଥା ଭାବୁଛନ୍ତି? କେହି ଭାବୁନାହାନ୍ତି ତୋ କଥା।
ଚୁପ୍ କର ସୁବୁ। ବିକ୍ରାନ୍ତ କେବେ କାହା କଥା ଚିନ୍ତା କରିପାରିବେନି, ଆଉ ସେ ମୁକ୍ତିର ଚିନ୍ତା ତାଙ୍କୁ କେବେ ବି ଆସିବନି, କାହିଁକି ନା ମୁଁ ସେମିତି ହବାକୁ ଦେବିନି, ବୁଝିଲୁ ତୁ? ଏବେ ଯା ପ୍ଲାନ୍ ହେଇଛି ସେଇ ହିସାବରେ କାମ କର, କାହିଁକି ନା ସେମାନଙ୍କୁ ମୂର୍ଖ ବନେଇବା ଏତେ କଷ୍ଟ ନୁହଁ। ତେଣୁ ଜଲ୍ଦି କାମ ସାର।
ଆଜି ମୁକ୍ତି ହାତରେ ଭଲ କି ମେହେନ୍ଦି କର ଆଉ ତା ସ୍ୱାମୀର ନାଁ ଲେଖ। ଆମେ ତ ଦେଖିବୁ ଏଇ ମେହେନ୍ଦିର ରଙ୍ଗ କେତେ ଗାଢ଼ ହଉଛି।
ହଁ, ଆଉ ତା ସ୍ୱାମୀ ତାକୁ କେତେ ଭଲ ପାଏ ସେଇଟା ବି ଜଣା ପଡ଼ିଯିବ।
ଖୁଡ଼ି, ମେହେନ୍ଦି ଯଦି ସତରେ ଭଲ ପାଇବାର ପ୍ରମାଣ ଦଉଥାନ୍ତା ନା, ତାହେଲେ ଏଠି ସମସ୍ତେ କେବଳ ନିଜ ହାତରେ ମେହେନ୍ଦି ଧରିକି ବୁଲନ୍ତି। ତମେ ବି ନା ଖୁଡ଼ି, କ'ଣ ହିଁ କହୁଛ?
ମୁକ୍ତି, ଛି ମା, ସେମିତି କହନ୍ତିନି। ବାହାଘରର ପ୍ରତ୍ୟେକଟି ବିଧି ଝିଅକୁ ତା ଶାଶୁଘର ଆଉ ତା ସୁହାଗ ସହିତ ଯୋଡ଼ିକି ରଖେ। ଏଇ ଯେମିତି ମେହେନ୍ଦି, ମେହେନ୍ଦି ଭଲ ପାଇବାର କଥା କହେ, ଆଉ ବାଡ଼ୁଅ ପାଣି ଝିଅର କୁଆଁରୀ ସମୟ ସରିଲା ବୋଲି ସଂକେତ ଦିଏ। ଆଉ ରହିଲା ଶଙ୍ଖା ଆଉ ସିନ୍ଦୁର, ସେଇଟା ଝିଅକୁ ତା ବାପା ମା ଆଉ ତା ପରିବାରଠୁ ଅଲଗା କରିଦିଏ। ସତ କଥା ହେଲା, ଏ ବିଧି ଯେତିକି ଖୁସି ଦିଏ, ତାଠୁ ଅଧିକ ଝିଅଠୁ ଦୂରେଇ ଯିବାର ଦୁଃଖ ଦିଏ। କିନ୍ତୁ ତାପରେ ବି ଏଇଥିରୁ ହିଁ ଗଢ଼ା ହୁଏ ଗୋଟେ ଝିଅର ନୂଆ ପରିଚୟ, ଯାହାକୁ ସାରା ଜୀବନ ଗୋଟେ ଝିଅକୁ ସମ୍ଭାଳିକି ରଖିବାକୁ ପଡ଼େ।
ମା,
ସବୁକିଛି କେବଳ କ'ଣ ଝିଅମାନଙ୍କ ପାଇଁ? ଆଉ ପୁଅମାନେ, ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ବାହାଘର ପରେ କ'ଣ ସେମାନେ କେବେ ବଦଳିବେନି? ଖାଲି କ'ଣ ଝିଅ ହିଁ ବଦଳିବ? ଏମିତି ନିୟମ କାହିଁକି ହେଇଛି ମା?
କାହିଁକି ନା ସବୁ କିଛି ସହିବାର ଶକ୍ତି କେବଳ ନାରୀ ପାଖରେ ଥାଏ। ଝିଅ ସବୁବେଳେ ବାପା ମାଙ୍କ ପାଇଁ ପରଧନ ହେଇକି ଥାଏ। ମା ତାକୁ ଜନ୍ମ ଦିଏ ସତ, ହେଲେ ତା ଜନ୍ମ ଆଉ କାହା ଘରକୁ ସମ୍ଭାଳିବା ପାଇଁ ହେଇଥାଏ।
ହେଲେ ମୁଁ କୋଉ ପରଧନ ନୁହେଁ, ମୁଁ କେବଳ ମୋ ବାବା ଆଉ ତୋ ଝିଅ, ବୁଝିଲୁ? ଆଉ ଯଦି ତମମାନଙ୍କ ଇରାଦା ମୋତେ ପର କରିବାର ଅଛି ନା, ତାହେଲେ ନା ମୁଁ ବାହା ହେବି ନା ଆଉ କାହା ଘରକୁ ଯିବି।
ଓହୋ, ଏତେ ରାଗ! ଆରେ ମୁକ୍ତି, ତତେ ତ ଏବେ ଯିବାକୁ ହିଁ ପଡ଼ିବ, କାହିଁକି ନା ତତେ ନବା ପାଇଁ ସେ ଆସି ସାରିଛନ୍ତି।